ନମସ୍କାର, ସ୍ୱାଗତ ମାତୃ ଏକାଡେମୀକୁ। ଆଜି ଆଲୋଚନା କରିବା ସାରଳା ଦାସଙ୍କର ଭାଷା ସମ୍ପର୍କରେ। ସାରଳା ଦାସଙ୍କ ପୂର୍ବରୁ ଭାଷା ରାଜ୍ୟରେ ସଂସ୍କୃତ ଓ ପ୍ରାକୃତ ଭାଷା ଆଧିପତ୍ୟ ବିସ୍ତାର କରିଥିଲେ। ଏଣୁ ସାରଳାଙ୍କ ସମୟରେ ଓଡ଼ିଆ ଭାଷା ଶୈଶବ ଅବସ୍ଥାରେ ଥିଲା ବୋଲି ଆମେ କହିପାରିବା। ତତ୍କାଳୀନ ଓଡ଼ିଆ ଉଭୟ ସଂସ୍କୃତ ଓ ପ୍ରାକୃତ ଭାଷା ଦ୍ୱାରା ପ୍ରଭାବିତ ହୋଇଥିଲେ ହେଁ ଏଥିରେ ସଂସ୍କୃତ ଅପେକ୍ଷା ପ୍ରାକୃତର ସତ୍ତା ଅଧିକ ପରିମାଣରେ ଆମେ ଦେଖିପାରିବା। ତେଣୁ ହାରାହାରି ଭାବରେ ଆମେ କହିପାରିବା ଯେ ସାରଳାଙ୍କର ଭାଷାରେ ଅନତିକ୍ଲିଷ୍ଟ ସଂସ୍କୃତ ଶବ୍ଦ, ତଦ୍ଭବ ଶବ୍ଦ ଓ ବିଶୁଦ୍ଧ ଓଡ଼ିଆ ଶବ୍ଦର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ସାରଳା ନିଜ ଗ୍ରନ୍ଥରେ ସଂସ୍କୃତ ଶବ୍ଦଗୁଡ଼ିକର ବ୍ୟବହାରରେ ଏପରି କୌଶଳ ଅବଲମ୍ବନ କରିଅଛନ୍ତି ଯେ ସେଗୁଡ଼ିକ ପଢ଼ିବାରେ ବା ବୁଝିବାରେ ସାଧାରଣ ପାଠକକୁ କଷ୍ଟ ହୁଏ ନାହିଁ। ଯେଭଳି ଭାବରେ ଅପଚୟ, ଆଖଣ୍ଡଳ, ଉତ୍କର୍ଷ, ମଞ୍ଜୁଷା, ମନୀଷା, ଭିକ୍ଷାସୀ, ରାତ୍ରିଚର, ସୁନାଶିର ଏଭଳି ଅନେକ ଶବ୍ଦଗୁଡ଼ିକ। ସବୁଠାରୁ ବଡ଼ କଥା ହେଲା, କବି ଏଡ଼େ ବିଶାଳ ଗ୍ରନ୍ଥଟେ ରଚନା କଲେ, କିନ୍ତୁ କେଉଁ ସ୍ଥାନରେ ହେଲେ ମଧ୍ୟ ସେ କୌଣସି ବିଜାତୀୟ ଶବ୍ଦର ବ୍ୟବହାର କରିନାହାନ୍ତି। ଗ୍ରନ୍ଥ ରଚନାରେ ସେ ଖାଣ୍ଟି ଓଡ଼ିଆ ଶବ୍ଦ ଓ ସହଜ ଓ ସରଳ ସଂସ୍କୃତ ଶବ୍ଦର ସାହାଯ୍ୟ ନେଇଛନ୍ତି। ତେବେ କିଛି ଛାପା ପୁସ୍ତକରେ ଆମେ ଦେଖିପାରିବା ବିଜାତୀୟ ଶବ୍ଦଗୁଡ଼ିକ ଦେଖିବାକୁ ମିଳେ ସାରଳାଙ୍କର ମହାଭାରତରେ। ତେବେ ଏଗୁଡ଼ିକ ଅନୁଲିପିକାରଙ୍କର ପ୍ରକ୍ଷେପ ବ୍ୟତୀତ ଅନ୍ୟ କିଛି ମଧ୍ୟ ନୁହଁ। ନିଜର ଅଗାଧ ପାଣ୍ଡିତ୍ୟ ବଳରେ ସେ ସଂସ୍କୃତ ଶବ୍ଦରୁ ଶହ ଶହ ତଦ୍ଭବ ଶବ୍ଦର ସୃଷ୍ଟି କରିଯାଇଛନ୍ତି। ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ସେଗୁଡ଼ିକର ହେଲା ଯେଭଳି ପଞ୍ଚାନନରୁ ସେ ପଞ୍ଚାଣ ଶବ୍ଦର ସୃଷ୍ଟି କରିଛନ୍ତି, ପତାକାରୁ ପତାଙ୍ଗ ଶବ୍ଦର ସୃଷ୍ଟି କରିଛନ୍ତି, ପକ୍ୱରୁ ପକୁ ବା ପଙ୍କୁ ଶବ୍ଦର ସୃଷ୍ଟି କରିଛନ୍ତି। ସେହିଭଳି ମଦନ ଶବ୍ଦରୁ ମୟାଣ ଶବ୍ଦର ସୃଷ୍ଟି କରିଛନ୍ତି, ରଜନୀ ଶବ୍ଦରୁ ରୟାଣୀ ଶବ୍ଦର ସୃଷ୍ଟି କରିଛନ୍ତି, କନକ ଶବ୍ଦରୁ କଣୟ ଶବ୍ଦର ସୃଷ୍ଟି କରିଛନ୍ତି, ସେଭଳି କାତ୍ୟାୟନୀରୁ କାନ୍ତାନୀ ଶବ୍ଦର ସୃଷ୍ଟି କରିଛନ୍ତି। ଏଭଳି ଅନେକ ଶବ୍ଦ ଆମେ ତାଙ୍କର ଲେଖାରେ ଦେଖିବାକୁ ପାଇବା। ତେବେ ପରବର୍ତ୍ତୀ ଆଲୋଚନା ତାଙ୍କର ଭାଷା ସମ୍ପର୍କରେ, ଯେ ସାରଳା ଦାସଙ୍କର ଭାଷାରେ ଅସଂଖ୍ୟ ବିଶୁଦ୍ଧ ଓଡ଼ିଆ ଶବ୍ଦର ପ୍ରୟୋଗ ଆମେ ଦେଖିପାରିବା। ସାରଳା ଦାସଙ୍କର ପରବର୍ତ୍ତୀ କବିମାନେ ନିଜର ଗ୍ରନ୍ଥରେ, ନିଜର କାବ୍ୟରେ ସେହି ଶବ୍ଦଗୁଡ଼ିକୁ ପ୍ରୟୋଗ ମଧ୍ୟ କରିଛନ୍ତି, କିନ୍ତୁ ଦୁଃଖର କଥା ସେଗୁଡ଼ିକର ବ୍ୟବହାର କ୍ରମଶଃ ହ୍ରାସ ପାଇ ପାଇ ଯାଉଛି। ତେବେ କିଛିଟା ଉଦାହରଣ କହିବି ସେଭଳି ବିଶୁଦ୍ଧ ଓଡ଼ିଆ ଶବ୍ଦର। ସେଗୁଡ଼ିକ ହେଉଛି ଅଗୁଳି, ଅଲଟା, ଅଧାମ, କାକୁଆଳି, ଖୁରାଣୀ, ଖଡ଼ିଆଳ, ତ୍ରିପଣ୍ଡ, ମୁରାଟ, ଲାଟ, ସିଂହଡ଼ା ଏଭଳି ଅନେକ ଗୁଡ଼ିଏ ଶବ୍ଦ। ସାରଳା ଦାସଙ୍କର ଲେଖାରେ ଆମେ କିଛି ଗ୍ରାମ୍ୟ ଭାଷାର ମଧ୍ୟ ବ୍ୟବହାର ଦେଖିବା, ଯେଭଳିକି ଦେଖି ଅର୍ଥରେ ସେ ହେରି ଶବ୍ଦର ପ୍ରୟୋଗ କରିଛନ୍ତି, ସ୍ନାନ ଅର୍ଥରେ ସ୍ରାହାନ ଶବ୍ଦର ପ୍ରୟୋଗ କରିଛନ୍ତି, ସର୍ବତନୁଜ ଅର୍ଥରେ ସର୍ବତନୁ ଶବ୍ଦର ପ୍ରୟୋଗ କରିଛନ୍ତି। ତେବେ ଚର୍ଯ୍ୟାପଦରେ ବ୍ୟବହୃତ କିଛି ଆଦି ଓଡ଼ିଆ ଭାଷାର ମଧ୍ୟ ପାଦଚିହ୍ନ ଆମେ ଦେଖିପାରିବା ସାରଳାଙ୍କର ମହାଭାରତରେ, ଯେମିତିକି କେରୁଆଳ, ଅଛନ୍ତି, ଚାହାନ୍ତି, ଜାଗନ୍ତି ଏସବୁ ଶବ୍ଦଗୁଡ଼ିକ ଯାହା ଆମେ କହିବା ଚର୍ଯ୍ୟାପଦର ଏଗୁଡ଼ିକ ପାଦଚିହ୍ନ। ତେବେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସାରଳା ଦାସଙ୍କର କେତେକ ଶବ୍ଦରେ ସ୍ୱରବର୍ଣ୍ଣ ପରିବର୍ତ୍ତିତ ହେଇଥିବାର ଦେଖାଯାଏ। ଯେମିତିକି ସେ ସମୁଦ୍ରକୁ ସମୁଦ୍ର ଲେଖୁଛନ୍ତି, ଦୁହିତାକୁ ଦୋହିତା ଲେଖୁଛନ୍ତି, ହୁଏକୁ ହୋଏ ଲେଖୁଛନ୍ତି, କାମିନୀକୁ କାମେନୀ ଲେଖୁଛନ୍ତି। ଏହା ବ୍ୟତୀତ କେତେକ ସ୍ଥଳରେ ଉ ଆଉ ଅ ଏଇ ଦୁଇଟି ସ୍ୱରବର୍ଣ୍ଣ ମିଶି ଓ ରୂପରେ ବ୍ୟବହୃତ ହେଇଛନ୍ତି, ଯେମିତିକି ହୁଅନ୍ତିକୁ ସେ ଲେଖୁଛନ୍ତି ହୋନ୍ତି। ତେବେ କେତେକ ସ୍ଥାନରେ ଆମେ ଦେଖିପାରିବା ସେ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟ ପରିବର୍ତ୍ତନ କରୁଛନ୍ତି, ଯେମିତିକି ଖେଳକୁ ସେ ଲେଖୁଛନ୍ତି ଖେଡ଼, ଭକତିକୁ ଲେଖୁଛନ୍ତି ଭଗତି, ଉପକାରକୁ ଲେଖୁଛନ୍ତି ଉପକାର, ଅପ୍ସରାକୁ ଲେଖୁଛନ୍ତି ଅପଛରା ଏବଂ ସଡ଼କୁ ଲେଖୁଛନ୍ତି ଛଡ଼, ଏହିଭଳି ଭାବରେ। ଆଉ କେତେକ ଜାଗାରେ ଆମେ ଦେଖିବା ଉଚ୍ଚାରଣରେ ଶକ୍ତିପାତ ହେତୁ ହକାର ଆଗମ ହୋଇ ଅଳ୍ପପ୍ରାଣ ବ୍ୟଞ୍ଜନ ମହାପ୍ରାଣ ବ୍ୟଞ୍ଜନ ଧ୍ୱନିରେ ପରିଣତ ହେଇଛି। ଯେମିତି ସେ ହାତକୁ ଲେଖୁଛନ୍ତି ହାଥ, ଭାରତକୁ ଲେଖୁଛନ୍ତି ଭାରଥ, ଥାଟକୁ ଲେଖୁଛନ୍ତି ଥାଠ, ଭ୍ରାତାକୁ ଲେଖୁଛନ୍ତି ଭ୍ରାଥା।
ସଙ୍ଗାତୁଣୀକୁ ଲେଖୁଛନ୍ତି ସଂଘାତୁଣୀ। ଏହି ସଂଘାତୁଣୀ ଶବ୍ଦକୁ ପଢ଼ିଲେ ମନେ ହେବ ଯେମିତି କିଏ ବୋଧେ ସଂଘାତ କଲା, କିନ୍ତୁ ସେଇଠି ସଂଘାତ ଅର୍ଥରେ ଲେଖୁନାହାନ୍ତି, ସଙ୍ଗାତ ଅର୍ଥରେ ସେଇ ସଂଘାତ ଶବ୍ଦକୁ ପ୍ରୟୋଗ କରିଛନ୍ତି। କେତେକ ସ୍ଥଳରେ ବ୍ୟଞ୍ଜନ ଧ୍ୱନି ଲୋପ ହୋଇ କେବଳ ସ୍ୱରଧ୍ୱନି ରହିଯାଇଛି, ସେମିତି ମଧ୍ୟ ଉଦାହରଣ ସାରଳା ଦାସଙ୍କର ଲେଖାର କେତେକ ସ୍ଥଳରେ ଆମେ ଦେଖିପାରିବା ବ୍ୟଞ୍ଜନ ଧ୍ୱନି ଲୋପ ହେଇଯାଇଛି ଏବଂ କେବଳ ସ୍ୱରଧ୍ୱନି ହିଁ ରହିଛି। ଯେମିତି ନଗରରେ ଗ ଲୋପ ପାଇଯାଇଛି, ତା ଜାଗାରେ ନ ରହିଯାଇଛି, ଅ ହେଇଯାଇଛି। ସେମିତି ଅପରର ପ ଲୋପ ହେଇଯାଇଛି ଏବଂ ସେଇଟା ଆର ହେଇଯାଇଛି। ଆଉ ଗୋଟିଏ କଥା ଭାରି ଆଗ୍ରହ ସୃଷ୍ଟି କରିବ ନିଶ୍ଚୟ, ସାରଳା ଦାସଙ୍କ ରଚନାରେ କେତେକ ବିଶେଷ୍ୟ ପଦ ବିଶେଷଣ ଭାବରେ ବ୍ୟବହୃତ ହେବାର ଲକ୍ଷ୍ୟ କରାଯାଏ। ଶାନ୍ତି, ତୃପ୍ତି, ଅତୃପ୍ତି, ବିସ୍ମୟ, ବିବେକ, ତୋଷ ପ୍ରଭୃତି କେତେକ ବିଶେଷ୍ୟ ଶବ୍ଦକୁ ସେ ବିଶେଷଣ ଅର୍ଥରେ ପ୍ରୟୋଗ କରିଛନ୍ତି। ଯେମିତି ସେ ଲେଖୁଛନ୍ତି, ସମସ୍ତ ଅରଷ୍ଟି ଏହାର ହୋଇଲାନି ଶାନ୍ତି। ଏଇଠି କ'ଣ ଶାନ୍ତି ନୁହଁ, ଶାନ୍ତ ଲେଖିବା କଥା, କିନ୍ତୁ ସେ ଲେଖୁଛନ୍ତି ଶାନ୍ତି। ଠିକ୍ ସେମିତି ସେ ଲେଖୁଛନ୍ତି, ଦେଖିଣ ବିସ୍ମୟ ଯେ ହୋଇଲା ଜରାସନ୍ଧ। କ'ଣ ଲେଖିବା କଥା? ଦେଖିଣ ବିସ୍ମିତ ଯେ ହୋଇଲା ଜରାସନ୍ଧ, କିନ୍ତୁ ସେ ବିସ୍ମିତ ଲେଖୁନାହାନ୍ତି, କିନ୍ତୁ ସେ କ'ଣ ଲେଖୁଛନ୍ତି? ଦେଖିଣ ବିସ୍ମୟ ଯେ ହୋଇଲା ଜରାସନ୍ଧ। ଏହିଭଳି ସେ ବିଶେଷ୍ୟ ଶବ୍ଦକୁ ବିଶେଷଣ ଅର୍ଥରେ ପ୍ରୟୋଗ କରିଛନ୍ତି ଅନେକ ଗୁଡ଼ିଏ ସ୍ଥାନରେ। ସାରଳା ଦାସଙ୍କର ବିଭିନ୍ନ କାଳର କ୍ରିୟା ପ୍ରୟୋଗ ସତରେ ବହୁତ ଚିତ୍ତାକର୍ଷକ। ବର୍ତ୍ତମାନ କାଳରେ ସିର ପ୍ରୟୋଗ, ଅତୀତ କାଳରେ କ ପ୍ରୟୋଗ ଏବଂ ଭବିଷ୍ୟତ କାଳରେ ବି ସ୍ଥାନରେ ମିର ପ୍ରୟୋଗ ତାଙ୍କ ରଚନାରେ ଆମେ ଦେଖିବାକୁ ପାଇବା। ଯେମିତିକି ସେ ଯାଅ, ଯାଅକୁ ଲେଖୁଛନ୍ତି ଜାସି, ବୁଝକୁ ଲେଖୁଛନ୍ତି ବୁଝସି, କହକୁ ଲେଖୁଛନ୍ତି କହସି। ଠିକ୍ ସେମିତି ଅତୀତ କାଳ ଅର୍ଥରେ ସେ କର ବ୍ୟବହାର କରୁଛନ୍ତି। ଠିକ୍ ସେମିତି ଦେଲା ଅର୍ଥରେ ସେ ଦେଲାକ ଲେଖୁଛନ୍ତି, କହିଲେକୁ କହିଲେକ ଲେଖୁଛନ୍ତି, ଆଣିବିକୁ ଆଣିମି ଲେଖିଛନ୍ତି, ଜାଣିବୁକୁ ଜାଣିମୁ ଲେଖୁଛନ୍ତି। ଏହିଭଳି ଭାବରେ ସାରଳା ଦାସଙ୍କର କ୍ରିୟାର ପ୍ରୟୋଗ ହେଇଛି। ତେବେ ଆଜିର ଆଲୋଚନାକୁ ଏତିକିରେ ଶେଷ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଅଧ୍ୟାୟରେ ସାରଳା ଦାସଙ୍କ ଭାଷା ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ତେବେ ବିଦାୟ ନେଉଛି, ନମସ୍କାର।